ଭୁବନେଶ୍ୱରରେ ଦୁର୍ଘଟଣା। ଭୁବନେଶ୍ୱର ପଟିଆ ଛକରେ ଦ୍ରୁତଗତିରେ ଆସି ନିଜର ଭାରସାମ୍ୟ ହରାଇ କାରଟି ଡିଭାଇଡରରେ ପିଟି ହୋଇଥିବା ସୂଚନା। ତେବେ ଦୁର୍ଘଟଣା ପରେ ଗାଡ଼ି ଚଳାଉଥିବା ବ୍ୟକ୍ତି ଆଖି ପିଛୁଳାକେ କୁଆଡ଼େ ଫେରାର ହୋଇଯାଇଥିଲେ ବି ଗାଡ଼ି ଚଳାଉଥିବା ଯୁବକ 25 ବର୍ଷୀୟ ରଚିତ ରଞ୍ଜନ ମହାନ୍ତି ବୋଲି ଜଣାପଡ଼ିଛି। ତେବେ ସେ ମଦ୍ୟପାନ କରି ଗାଡ଼ି ଚଳାଉଥିଲେ ବୋଲି କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଇନଫୋସିଟି ଥାନା ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଯାହା ଆସୁଛି ଏକ ବଡ଼ ଖବର, ଭୁବନେଶ୍ୱରରେ ଦୁର୍ଘଟଣା। ଭୁବନେଶ୍ୱର ପଟିଆ ଅଞ୍ଚଳରେ ଏକ କାର ଦୁର୍ଘଟଣା ହୋଇଛି। ତେବେ ଭୁବନେଶ୍ୱର ପଟିଆ ଛକରେ ଦ୍ରୁତ ଗତିରେ ଆସି ନିଜର ଭାରସାମ୍ୟ ହରାଇ କାରଟି ଡିଭାଇଡରରେ ପିଟି ହୋଇଥିବା ସୂଚନା ଥିବା ବେଳେ ଦୁର୍ଘଟଣା ପରେ ଗାଡ଼ି ଚଳାଉଥିବା ବ୍ୟକ୍ତି ଆଖି ପିଛୁଳାକେ କୁଆଡ଼େ ଫେରାର ହୋଇଯାଇଥିଲେ। ତେବେ ଗାଡ଼ି ଚଳାଉଥିବା ଯୁବକ ଜଣକ 25 ବର୍ଷୀୟ ରଚିତ ରଞ୍ଜନ ମହାନ୍ତି ବୋଲି ମଧ୍ୟ ଜଣାଯାଇଛି। ତେବେ ସେ ମଦ୍ୟପାନ କରି ଗାଡ଼ି ଚଳାଉଥିଲେ ବୋଲି କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରେ ଦୁର୍ଘଟଣା। ଭୁବନେଶ୍ୱର ପଟିଆ ଛକରେ ଦ୍ରୁତଗତିରେ ଆସି ନିଜର ଭାରସାମ୍ୟ ହରାଇ କାରଟି ଡିଭାଇଡରରେ ପିଟି ହୋଇଥିବା ସୂଚନା। ତେବେ ଦୁର୍ଘଟଣା ପରେ ଗାଡ଼ି ଚଳାଉଥିବା ବ୍ୟକ୍ତି ଆଖି ପିଛୁଳାକେ କୁଆଡ଼େ ଫେରାର ହୋଇଯାଇଥିଲେ ବି ଗାଡ଼ି ଚଳାଉଥିବା ଯୁବକ 25 ବର୍ଷୀୟ ରଚିତ ରଞ୍ଜନ ମହାନ୍ତି ବୋଲି ଜଣାପଡ଼ିଛି। ତେବେ ସେ ମଦ୍ୟପାନ କରି ଗାଡ଼ି ଚଳାଉଥିଲେ ବୋଲି କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଇନଫୋସିଟି ଥାନା ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଯାହା ଆସୁଛି ଏକ ବଡ଼ ଖବର, ଭୁବନେଶ୍ୱରରେ ଦୁର୍ଘଟଣା। ଭୁବନେଶ୍ୱର ପଟିଆ ଅଞ୍ଚଳରେ ଏକ କାର ଦୁର୍ଘଟଣା ହୋଇଛି। ତେବେ ଭୁବନେଶ୍ୱର ପଟିଆ ଛକରେ ଦ୍ରୁତ ଗତିରେ ଆସି ନିଜର ଭାରସାମ୍ୟ ହରାଇ କାରଟି ଡିଭାଇଡରରେ ପିଟି ହୋଇଥିବା ସୂଚନା ଥିବା ବେଳେ ଦୁର୍ଘଟଣା ପରେ ଗାଡ଼ି ଚଳାଉଥିବା ବ୍ୟକ୍ତି ଆଖି ପିଛୁଳାକେ କୁଆଡ଼େ ଫେରାର ହୋଇଯାଇଥିଲେ। ତେବେ ଗାଡ଼ି ଚଳାଉଥିବା ଯୁବକ ଜଣକ 25 ବର୍ଷୀୟ ରଚିତ ରଞ୍ଜନ ମହାନ୍ତି ବୋଲି ମଧ୍ୟ ଜଣାଯାଇଛି। ତେବେ ସେ ମଦ୍ୟପାନ କରି ଗାଡ଼ି ଚଳାଉଥିଲେ ବୋଲି କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଘଟଣାସ୍ଥଳରେ ଇନଫୋସିଟି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।